ଶହ ଶହ ଟିମ୍ କରୋନା ଭ୍ୟାକ୍ସିନ୍ ତିଆରିରେ ଲାଗିଛନ୍ତି। ରୁଷ, ବ୍ରିଟେନ, ଆମେରିକା, ଚୀନର ଭ୍ୟାକ୍ସିନ୍ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁଯାୟୀ ଆସନ୍ତା ବର୍ଷ ସୁଦ୍ଧା ଭ୍ୟାକ୍ସିନ୍ ମିଳିପାରିବ, କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାରେ ଆହୁରି ସମୟ ଲାଗିବ। ରୁଷ ସମସ୍ତଙ୍କୁ ଚକିତ କରି ଘୋଷଣା କରିଛି ଯେ ଦେଶରେ ଅକ୍ଟୋବର ମାସରେ ମାସ୍ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସବୁଠାରୁ ପ୍ରଥମେ ଡାକ୍ତର ଓ ଶିକ୍ଷକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏହାପରେ ଜରୁରୀକାଳୀନ ସେବା ସହ ଜଡ଼ିତ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଅକ୍ଟୋବର ମାସରୁ କରୋନା ଭ୍ୟାକ୍ସିନ୍ର ମାସ୍ ଭ୍ୟାକ୍ସିନ୍ ଉପଲବ୍ଧ ହେବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନା ସଂକ୍ରମିତ ଜଣାପଡ଼ିବା ପରେ କେନ୍ଦ୍ରମନ୍ତ୍ରୀମାନେ ନିଜକୁ ଆଇସୋଲେଟ୍ କରିବା ଆରମ୍ଭ କରିଦେଇଛନ୍ତି। ଏହାର ଆରମ୍ଭ କେନ୍ଦ୍ର ସଞ୍ଚାର ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କରିଛନ୍ତି। ରବିଶଙ୍କର ପ୍ରସାଦ ନିଜକୁ କ୍ୱାରେଣ୍ଟାଇନ୍ କରିନେଇଛନ୍ତି। ଶନିବାର ସନ୍ଧ୍ୟାରେ ରବିଶଙ୍କର ପ୍ରସାଦ ଅମିତ ଶାହଙ୍କୁ ଦେଖା କରିଥିଲେ। ସାଂସଦ ତଥା କଂଗ୍ରେସର ବରିଷ୍ଠ ନେତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରାଥମିକ ଲକ୍ଷଣ ଦେଖାଦେବା ପରେ ସେ କରୋନା ଟେଷ୍ଟ କରାଇଥିଲେ। ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପରାମର୍ଶ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କରୋନା ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି କାର୍ତ୍ତି। ଭାରତରେ ବ୍ୟାନ୍ ହୋଇଥିବା ଚାଇନିଜ୍ ଆପ୍ ମାଲିକଙ୍କୁ ଆରମ୍ଭ ହୋଇଛି ପଚରା ଉଚରା। ଆପ୍ରେ ଥିବା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା କାହାକୁ ସେୟାର କରାଯାଇଛି କିମ୍ବା ସେମାନେ ଚୀନରେ କେଉଁ ନେତା ବା ମନ୍ତ୍ରୀ ସହ ବ୍ୟକ୍ତିଗତ ଭାବେ ଜଡ଼ିତ, ସେ ନେଇ ପଚରାଉଚରା ଆରମ୍ଭ କରିଛନ୍ତି ସରକାର। ଚୀନର ନିୟମ ଅନୁସାରେ ସବୁ କମ୍ପାନୀରେ ସରକାରଙ୍କ କିଛି ମାତ୍ରାରେ ସେୟାର ରହିଥାଏ। ତେଣୁ ଚୀନର ସବୁ କମ୍ପାନୀମାନେ ସରକାରଙ୍କ ପ୍ରତି ଥିବା ଦାୟିତ୍ୱ ପାଳନ କରିବା ଆଳରେ ଭାରତରେ ଥିବା ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ସେୟାର କରିବା ନେଇ ଭାରତ ଅଭିଯୋଗ କରିଛି। ଚୀନ ଓ ଭାରତ ମଧ୍ୟରେ ପୂର୍ବ ଲଦାଖରେ ବିବାଦ ଜାରି ରହିଥିବା ବେଳେ ଭାରତର ଆଭିମୁଖ୍ୟ ଗୁରୁତ୍ୱ ବହନ କରୁଛି। କୁଲଭୂଷଣ ଯାଦବଙ୍କ ପାଇଁ ଜଣେ ଓକିଲ ନିଯୁକ୍ତ କରିବା ଲାଗି ଭାରତୀୟ ସରକାରୀ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେବାକୁ ସୋମବାର ଦିନ ଇସଲାମାବାଦ ହାଇକୋର୍ଟ ପାକିସ୍ତାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାଦବ କିମ୍ବା ଭାରତ ସରକାରଙ୍କ ସମ୍ମତି ବିନା ପୂର୍ବରୁ ପାକିସ୍ତାନ ସରକାର ଯାଦବଙ୍କ ପାଇଁ ଜଣେ ଓକିଲ ନିଯୁକ୍ତ କରିଥିଲେ। ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। ଆଜି ଗୋଟିଏ ଦିନରେ ସାରା ଦେଶରେ 52,972 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ 771 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାଫଳରେ ଦେଶରେ 18,03,696କୁ ବୃଦ୍ଧି ପାଇଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 11,86,203 ଜଣ ସୁସ୍ଥ ହୋଇଥିବା ବେଳେ 5,79,375 ଜଣଙ୍କର ବିଭିନ୍ନ କୋଭିଡ ହସ୍ପିଟାଲରେ ଚାଲିଛି ଚିକିତ୍ସା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କରୋନା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଜେ ୟେଦୁରପ୍ପା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ସେ ଏୟାରପୋର୍ଟ ରୋଡ ସ୍ଥିତ ମଣିପାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସହ ସେ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବିଧାୟକ ସହକର୍ମୀଙ୍କୁ ନିଜର ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି। ସେ ଜୁଲାଇ 31ରେ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ବିହାରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ଗଣ୍ଡକ, ବୁଢ଼ୀ ଗଣ୍ଡକ, ବାଗମତୀ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଅନେକ ନୂଆ ନୂଆ ଇଲାକାରେ ବନ୍ୟା ଜଳ ପ୍ରବେଶ କରିଛି। 14ଟି ଜିଲ୍ଲାରେ ଥିବା 1043ଟି ପଞ୍ଚାୟତର 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ପ୍ରଳୟଙ୍କାରୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବନ୍ୟାଜନିତ ଘଟଣାରେ 36 ଜଣଙ୍କର ପ୍ରାଣହାନି ଘଟିଛି। ରେଳ ଧାରଣା ଉପରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ପୂର୍ବ କେନ୍ଦ୍ରୀୟ ରେଳବାଇର ଦରଭଙ୍ଗା ସମସ୍ତିପୁର ସେକ୍ସନ ମଧ୍ୟରେ ରେଳ ସେବାକୁ ବନ୍ଦ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ 29ଟି ଦଳକୁ ସେବାରେ ନିୟୋଜିତ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପୂଜା। ପ୍ରାରମ୍ଭିକ ପର୍ବ ଭାବେ ଆଜି ସକାଳ 9ଟାରୁ ଆରମ୍ଭ ହୋଇଥିଲା ଗଣପତି ପୂଜା। ଏହା ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା। ଆଦ୍ୟ ପୂଜା ବିଘ୍ନହର୍ତ୍ତାଙ୍କ ଏହି ପୂଜାରେ 21 ଜଣ ପୂଜାରୀ ସାମିଲ ହୋଇଥିଲେ। ଏହାପରେ ମଙ୍ଗଳବାର ରାମାର୍ଚ୍ଚ ପୂଜନ ହେବ।
ପୂଜା ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥିରେ 6 ଜଣ ପୂଜାରୀ ସାମିଲ ହେବେ। 5 ତାରିଖରେ ଭୂମିପୂଜନ କାର୍ଯ୍ୟରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଉତ୍ସବରେ କାଶୀର ବିଦ୍ୱାନ ପରିଷଦର ଆଚାର୍ଯ୍ୟ, ଅଯୋଧ୍ୟାର ପୂଜାରୀମାନେ ସାମିଲ ହୋଇଥିଲେ। ରାଜ୍ୟରେ ଆଉ 1384 ନୂଆ ପଜିଟିଭ୍ ଚିହ୍ନଟ। ସେ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 873 ଓ ଲୋକାଲ କେସ୍ 511 ରହିଛି। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ସେପଟେ ରାଜ୍ୟରେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗଜପତିରୁ 2, ଖୋର୍ଦ୍ଧା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 21,954 ସୁସ୍ଥ ହୋଇଥିବା ବେଳେ 14,095ଟି ପଜିଟିଭ୍ କେସ୍ ରହିଛି। ହାଇକୋର୍ଟରେ ଆରମ୍ଭ ହେଲା ଡ୍ରପ୍ ବକ୍ସ ବ୍ୟବସ୍ଥା। କଟକଣା ଭିତରେ କୋର୍ଟ କାର୍ଯ୍ୟ ଜାରି ରଖିବାକୁ ହାଇକୋର୍ଟରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ନୂଆ ମାମଲା ରୁଜୁ, ଅନ୍ତରୀଣ ଆବେଦନ ଓ ବିଭିନ୍ନ କାଗଜପତ୍ର ଦାଖଲ ପାଇଁ ଏହି ଡ୍ରପ୍ ବକ୍ସ ବ୍ୟବସ୍ଥା କରାଯାଇଛି। ଦିନ 10ଟାରୁ ଦିନ 1 ମଧ୍ୟରେ ବକ୍ସରେ ଆବେଦନକାରୀ କାଗଜପତ୍ର ପକାଇ ପାରିବେ। ଢେଙ୍କାନାଳ ପରଜଙ୍ଗ ଥାନା ଘାଗରାମୁଣ୍ଡାରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା। କାର୍ରେ ଥିବା 2 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ଚାଳକ ମଧ୍ୟ ଆହତ ହୋଇଥିବା ବେଳେ ଉଭୟଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପରଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥର କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ସ୍କର୍ପିଓ ଧକ୍କା ଦେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ତେବେ ପଶ୍ଚିମବଙ୍ଗ ମୁକୁନ୍ଦପୁର ଅଞ୍ଚଳରୁ ରୋଗୀଙ୍କୁ ନେଇ ଏକ ସ୍କର୍ପିଓ କଟକ ବଡ଼ ମେଡିକାଲ ଯାଉଥିଲା। ଡାଇଭର୍ସନ ଜାଣି ନପାରି ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଦେଶୀ ମଦ ଦୋକାନରୁ ଚୋରି। ମଦ ଦୋକାନ ସମ୍ମୁଖ ନାଳରେ ଫସିଲା ଇଣ୍ଡିଗୋ ଗାଡ଼ି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ରେ ଥିବା ପ୍ରତାପ ଚନ୍ଦ୍ର ରାଉତଙ୍କ ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ସଟର ଭାଙ୍ଗି ମଦ ଚୋରି ହୋଇଛି। ତେବେ କରୋନା ମହାମାରୀ ପାଇଁ 2 ଦିନିଆ ଭୁବନ ସଟ୍ଡାଉନ୍ ଥିବାବେଳେ ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ରେ ଥିବା ପ୍ରତାପ ଚନ୍ଦ୍ର ରାଉତଙ୍କ ମଦ ଦୋକାନରୁ ମଦ, ଟଙ୍କା, ଲ୍ୟାପଟପ୍ ଚୋରି ହୋଇଛି। ଏହି ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଇଣ୍ଡିଗୋ ଗାଡ଼ିଟି ମଦ ଦୋକାନ ସମ୍ମୁଖରେ ଥିବା ନାଳରେ ଫସିଯାଇଥିଲା, ଯାହାଫଳରେ ଚୋରମାନେ ଗାଡ଼ି ମଦ ଘଟଣାସ୍ଥଳରେ ଛାଡ଼ି ଚାଲିଯାଇଥିଲେ। ଯାଜପୁର ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଯୋଗୁଁ ବରୀ ବ୍ଲକର ଭଅଁରା ବଦୁଆ ଓ ଯାଜପୁର ବ୍ଲକର ବଡ଼ସୁଆରରେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳେ ବରୀ ବ୍ଲକ ରାୟପୁର ଘାଟରେ କୁମ୍ଭୀର ଏକ କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ସଦର ଥାନା କବରାପାଲିରେ ଯୁବକଙ୍କୁ ମାଡ଼ର ଭିଡିଓ ଭାଇରାଲ ଘଟଣାରେ ଯୁଯୁମରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। କବରାପାଲି ୱାର୍ଡ ମେମ୍ବର ଅମରେଶ ଦୁଆନଙ୍କୁ କବରାପାଲିରେ ଥିବା ଶରତଙ୍କ ଫାର୍ମ ହାଉସକୁ ଡାକି ଶରତ ଏବଂ ଅନ୍ୟ 5 ଜଣ ଯୁବକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଅନଲାଇନରେ ପାଠ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଲିଙ୍କ ଘଟଣାରେ କ୍ଷମା ମାଗିଲେ ପ୍ରଧାନ ଶିକ୍ଷକ। ଭୁଲରେ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ସେୟାର ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଜଣକ। ଏଥିପାଇଁ ସେ ସମସ୍ତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। କଟକର ସର୍ବପୁରାତନ ପ୍ରତିଷ୍ଠିତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଲିଙ୍କ ସେୟାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦରଘା ବଜାର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କଟକ ଡିଓଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ଭାଇର ଦୀର୍ଘାୟୁ କାମନା କରିଛି ଭଉଣୀ। ଭାଇକୁ ଧୂପ ଦୀପରେ ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିଛି ଭଉଣୀ। ଏନେଇ ପ୍ରତିଟି ପରିବାରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ହେଲେ ଚଳିତ ବର୍ଷ କରୋନା ପାଇଁ ଟିକିଏ ପର୍ବ ଫିକା ପଡ଼ିଛି। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ବଳଭଦ୍ର ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଛନ୍ତି। ଗହ୍ମା ପୂର୍ଣ୍ଣିମା ଅବସରରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରିଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ରୀତିନୀତି ଅନୁଯାୟୀ ମଣିବାବା ଓ ମାତା ପାର୍ବତୀଙ୍କୁ ରାକ୍ଷୀ ଲାଗି କରାଯିବା ପରେ ହରଗୌରୀଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରି ଝୁଲଣ ମଣ୍ଡପକୁ ଅଣାଯାଇଥିଲା। ତେବେ କରୋନା ପାଇଁ ମନ୍ଦିରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହ ରାକ୍ଷୀ ପର୍ବ ପାଳନ କରାଯାଇଛି। ତେବେ ସହରରେ 14 ଦିନ ଧରି ଲକଡାଉନ ପରେ ଗତ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ କରାଯାଇଥିଲା। ଫଳରେ ଆଜି ସକାଳୁ ସହରରେ ସମସ୍ତ ଦୋକାନ ବଜାର ଖୋଲିଥିଲା। ତେବେ ରାକ୍ଷୀ ଥିବାରୁ ସହରର ସମସ୍ତ ମିଠା ଦୋକାନରେ ପ୍ରବଳ ଭିଡ଼ ଲାଗି ରହିଥିଲା। ମିଠା କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ସାମାଜିକ ଦୂରତ୍ୱ ନିୟମକୁ ଦୋକାନୀ ଓ ଗ୍ରାହକ ପାଳନ କରୁନଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କରୋନା କଟକଣାରେ ପାଳନ ହୋଇଛି ରକ୍ଷାବନ୍ଧନ। ଏ ଅବସରରେ କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରୀ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସକୁ ରାକ୍ଷୀ ବାନ୍ଧି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ବାଲୁକା କଳା ମାଧ୍ୟମରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋଭିଡ ନିୟମ ଅନୁଯାୟୀ ରାକ୍ଷୀ ପାଳିବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ। ଜୟପୁର କଙ୍ଗା ଭାଙ୍ଗିଲା ପଞ୍ଚାୟତ ଡୁମରାକୁଡ଼ାରେ କେନାଲର ବନ୍ଧ ସହ ଶହ ଶହ ହେକ୍ଟର ଚାଷ ଜମିରେ ବାଲିଚର ହୋଇଯାଇଛି। ତେବେ କୋଲାବ ମୁଖ୍ୟ କେନାଲର ବନ୍ଧ ଭାଙ୍ଗିଯିବାରୁ 500 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ମରାମତି ତଥା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ବନ୍ଧ ଭାଙ୍ଗିଥିବା ଚାଷୀ ଅଭିଯୋଗ କରିଛନ୍ତି। କଟକରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏନେଇ ପୋଲିସ ଓ ବ୍ୟବସାୟୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସାମାଜିକ ଦୂରତ୍ୱ ମାନି ଗ୍ରାହକମାନେ କିଣାକିଣି କରିପାରିବେ। କମ୍ କର୍ମଚାରୀରେ ଦୋକାନ ଚଳାଇବେ ଦୋକାନୀ। ଲକ୍ଷଣ ଥିବା କର୍ମଚାରୀଙ୍କ ଟେଷ୍ଟ କରାଇବେ ଦୋକାନୀ। ଗ୍ରାହକ ଅଧିକ ଭିଡ଼ କଲେ ସେମାନଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିବା ସହିତ ଦୋକାନ ସିଲ୍ କରିବ। ଏହା ସହ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ସବୁଦିନ ମାର୍କେଟ ନ ଆସିବାକୁ ଲୋକଙ୍କୁ ଡିସିପି ପରାମର୍ଶ ଦେଇଛନ୍ତି। ସେହିପରି ରାତିରେ ଚେକିଂ କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି। ଖରାଛାଇର ଲୁଚକାଳି ଭିତରେ ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। 6 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟରେ ଜୁନ୍ 1 ତାରିଖ ଆଜି ପର୍ଯ୍ୟନ୍ତ 488.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 17% କମ୍ ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ତ୍ତମାନ ଯାଏଁ ରାଜ୍ୟର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରେ 40%ରୁ କମ୍ ବର୍ଷା ଆକଳନ କରାଯାଇଛି।